Guys, welcome to YouTube channel Barsha Sahu Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ଆଜି ଆମେ ବାହାରିଲୁ ବାପା, ବୋଉ, ମୁଇଁ କପିଳାସ ଯିବା ପାଇଁ, ଦର୍ଶନ କରିବା ପାଇଁ। ଆମ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ କପିଳାସ ବାହାରିଲୁ। କ'ଣ ମାନେ ବହୁତ ଦିନ ହେଲାଣି ଇଚ୍ଛା ଥିଲା ବାପା ବୋଉଙ୍କର କି କପିଳାସ ମୋତେ ନେଇକି ଯାଉନୁ, କପିଳାସ ମୋତେ ନେଇକି ଯାଉନୁ। ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ବାହାରିଗଲି କପିଳାସ ଦର୍ଶନ କରି ନେବା ପାଇଁ। ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। ଫାଇନାଲି ବୋଉ ବି ରେଡ଼ି ଗାଧେଇକି, ଆମର ବେଲପତ୍ର, ଫୁଲ, ନଡ଼ିଆ ସବୁ କିଛି ରେଡ଼ି ହେଇସାରିଲାଣି। ଖାଲି ତାପରେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବା। ଆଉ ମୁଁ ତ ପୁରା ଓଦା ହେଇଯାଇଛି, ମୁଣ୍ଡ ଫୁଣ୍ଡ ଶୁଖେଇବି। ଆଉ ତାପରେ ସେଠୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣଙ୍କୁ ସବୁ ଦେଖାଉଛି। ଗୋଟେ ସତ କଥା ହେଉଛି, ଫାଷ୍ଟ କ୍ଲାଇମେଟ୍ ଚେକ୍ କରନ୍ତୁ। ୱାଓ, ସକାଳୁ କ୍ଲାଇମେଟ୍ଟା କେତେ ବଢ଼ିଆ! ମାନେ ସକାଳ 6:30 ହେଇଛି, କ୍ଲାଇମେଟ୍ ଏତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇ ଚଢ଼େଇ ସାଉଣ୍ଡ, ୱାହ, ମନ ପୁରା ଖୁସି ହେଇଯାଏ। ଏତେ ସକାଳୁ ଉଠିକି ବାହାରିବାଟା ବହୁତ ହି ଭଲ ଲାଗେ। କ'ଣ ମାନେ ଏବେ ଟିକେ ଲେଟ୍ରେ ଶୋଇବା ହେଉଛି, ଏଡ଼ିଟିଂ ବଗେରା ବହୁତ ରହୁଛି, ତ ସେଇଥିପାଇଁ ଟିକେ ରାତିରେ ଲେଟ୍ ଶୋଉଛି, ଟିକେ ଲେଟ୍ରେ ବି ଉଠୁଛି। କିନ୍ତୁ ଏଇ ସକାଳୁ ଯେଉଁଦିନ ଉଠୁଛି, ମାନେ ପୁରା ବହୁତ ଖୁସି ଲାଗୁଛି ସକାଳୁ ଯେଉଁଦିନ ଉଠୁଛି। ଆଉ ଏଇଭଳିଆ କିଛି ଆମର ଗାଁ, ତ ସେଇଠୁ ଦେଖିପାରୁଥିବେ ଗାଁର କୋଉ ଭଳିଆ କ୍ଲାଇମେଟ୍ ଆଜି। ଆଉ ସେପଟେ ଆମର ଖୁଡ଼ି ଘର ଘର, ସେପଟେ ଆମ ଖୁଡ଼ି ଘର ଘର। ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ବାରି ବଗିଚାରେ ଥିବେ। ଦେଖାଉଛି ଆପଣମାନଙ୍କୁ କ'ଣ ସବୁ କରୁଛନ୍ତି। ସେପଟେ ଜଣେ ରୋଷେଇ ଘରେ ରୋଷେଇ କରୁଛନ୍ତି। ଆମ ଦଦା ହେରିକା ସବୁ ବସିଛନ୍ତି ଏଠି। ମୋ ଦଦା, ଅଜା, ମୋ ଦଦା, ଅଜା ସବୁ ଏଠି ବସିଛନ୍ତି। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ମାନେ ସକାଳ ଟାଇମ୍। ଆଉ ଅଜା ତ ଯିବେନି ଏବେ ଆମର ଚାଷ କରିବା ପାଇଁ। ତ କ'ଣ କରିବା, ଚାଲନ୍ତୁ ବାହାରିବା। ଫାଇନାଲି ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ଆଉ କେମିତି ଲାଗୁଛି ମୋ ଆଉଟଫିଟ୍ ଟିକେ କମେଣ୍ଟରେ କହିବେ। ଆଉ ସକାଳୁ ସକାଳୁ ମୋ ପାଇଁ ଓଟ୍ସ ବି ହେଇକି ରେଡ଼ି ହେଇଗଲାଣି। ଆଉ ସକାଳୁ ସକାଳୁ ଓଟ୍ସର ମଜା, ୱାଓ, very tasty. Finally guys, ଗାଡ଼ି ପୁରା ଧୂଳି ହେଇକିନା ଅଛି। ମାନେ ଗାଡ଼ି ପୁରା ଏତେ ଦିନରୁ ସର୍ଭିସ୍ ହେଇନି କି ପୁରା ଧୂଳି ହେଇକିନା ଅଛି। ଗାଇସ୍, ଗାଡ଼ିର ହାଲତ, ଗାଡ଼ିରେ ପୁରା ଗଦି ଫଦି ତକିଆ ଫକିଆ ପଡ଼ି ପୁରା ରେଡ଼ି। ଆଉ ବ୍ୟାଗ୍ ରଖିଦେବା। ଏବେ ଗାଡ଼ି ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଷ୍ଟାର୍ଟ ବି ହେଇନି ଗାଡ଼ି। Oh my God. Jay Jagannath, Jay Jagannath, Jay Jagannath, Jay Jagannath, Jay Jagannath. Finally ଘର ତାଲା ପଡ଼ିଗଲା। ଆଉ ଏଇ ଛୁଆଟି ଆମ ସହିତ ଯାଉଛି, ମୋ ଦଦା ଝିଅ। ଏ ଚେଣ୍ଟଲ, ଚଲ ଚଲ ଆ ଚାଲ। ବାପା ବି ହାଡ଼ୁ ରେଡ଼ି, ବାପା ବି ହାଡ଼ୁ ରେଡ଼ି ହେଇକିନା ଆଇଲେଣି। ଚାଲନ୍ତୁ ବାହାରିବା। ଫାଇନାଲି ଆମେ ବାହାରିଗଲୁ, ବାପା, ବୋଉ, ମୁଇଁ ଆଉ ଖୁସି ଦଦା ଝିଅଟେ ଯାଉଛି ଆମ ସହିତ, ଚେଣ୍ଟଲଟି। ଆଉ ବାହାରିଲୁ ସମସ୍ତେ କପିଳାସ ଦର୍ଶନ କରିବା ପାଇଁ। ଆଉ ଦେଖା ହବ। ରାସ୍ତା ଦେଖନ୍ତୁ, ଆଜି କେତେ ବଢ଼ିଆ ପାଗ ହେଇଛି। ମାନେ ସବୁଆଡ଼େ ଖାଲି ବ୍ଲୁ ବ୍ଲୁ ଦେଖାଯାଉଛି। ଆଉ ଟୋଟାଲ ଆଜି ଧୂଳିସିଆ ଟୋଟାଲ ନାହିଁ। କ'ଣ ପାଇଁ ଆମ ଅନୁଗୁଳରେ ସବୁବେଳେ ପାଗ ଧୂଳିସିଆ ରୁହେ, କ'ଣ ପାଇଁ ଡଷ୍ଟ ଯୋଗୁଁ। ତ ସେଇଥିପାଇଁ ଆଜି ଟୋଟାଲ ପୁରା କ୍ଲାଇମେଟ୍ କ୍ଲିନ୍ ଅଛି, କ୍ଲିନ୍ ଆଣ୍ଡ ଫାଇନ୍ କ୍ଲାଇମେଟ୍ ଅଛି। ଚାଲନ୍ତୁ। ବାପା ମତେ ଏନେ କହୁଛନ୍ତି ବର୍ଷାକୁ ନେଇ ନାଇଥିଲେ ହେଇଥା, କଣ ପାଇଁ କାଲିଠୁ କହିଲୁନି? ଆଉ ବୋଉ ଏପଟେ କହୁଛି ସେ ଝିଅ ପିଲା କାଲିଠୁ କହିଲେ ହେଇଥା, ମୁଣ୍ଡ ମୁଣ୍ଡି ସବୁ ଧୋଇକି ନାଇବ ନା ପୁଣି କେମିତି କେମିତି ଆଇବ ଭାରି କିଟା କହୁଛୁ ବୋଉ?
ହୁଁ, ଆଉ ଆଜି ଗଲେ ସାଙ୍ଗେ ସାଙ୍ଗେ ଆଇବ କଣ? ସେ ପୁଅ ପିଲା ହେଇଛି ଯେ ଚଟକିରି ବାହାରିକିରି ପଳେଇ ଆଇବ।
ଝିଅ ପିଲା ପୁଣି ଯେମିତି
ଆଉ ବୋଉର ଆଡ଼େ ଆଉ ସେ ଆମେ ଯୁଆଡ଼େ ଯାଉଛୁ ସେ ଯିବନି।
କିଏ ମନା କଲା କି?
ତାକୁ ଘରେ ରହିବ।
କିଏ ମନା କଲା?
କେହି ଯୋଉ ମୁଁ ହିଁ ଆକ୍ଚୁଆଲି ତାକୁ କହିନଥିଲି କି ମୁଁ ହିଁ ଭାବିଲି କ'ଣ କହିଲି ଆମେ ଯୋଉ ମାଉସୀ ହେରିକା କିଏ ଯିବା, ମୁଁ କହିଲି ଜାଗା ହବ କି ନାହିଁ କିଏ କହିବି ବୋଲି।
ହଁ, ମୁଁ ଏବେ ଭାବିଥିଲି ତୋ ମାଉସୀ ଯିବ ବୋଲି, ସେ ପୁଣି ନାହିଁ କଲା, ପୁଣି ମୁଁ କଣ କରିବି?
କିନ୍ତୁ ସେ ନାହିଁ କଲା। ଆଉ ଜଣେ ଖୁଡ଼ି ଯାଏ ତାଙ୍କ ଦେହ ଖରାପ ହେଲା, ସେ ଯାଇପାରିଲେନି, ଆମେ ଏତିକି ଯାଉଛୁ। ଆଉ ତାପରେ ଏଠୁ ବାପା ମତେ କହିଲେ ବର୍ଷାକୁ ଫୋନ କରିଦେଲୁନି। ମୁଁ କହିଲି ସକାଳୁ ଏଇନା ଫୋନ କରିବି ଯଦି ପୁଣି ବାହାରିବ କେତେବେଳେ, ଗାଧେଇବ କେତେବେଳେ, ପୁଣି ମୁଣ୍ଡ ଛଡ଼େଇବ କେତେବେଳେ, ପୁଣି ଟାଇମ୍ ହବ, ଟାଇମ୍ ୱେଷ୍ଟ ହବ। ତ ତାଠୁ ଭଲ ଆମେ ଆଉ କେବେ ଯିବା। ଆଉ ଆଜି ଆମେ ଏତିକି ଯାଉ।
ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚିଗଲୁ କପିଳାସରେ। ଆଉ ବୋଲବମ୍ ପାଇଁ ବି ରେଡ଼ି ହେଇସାରିଲାଣି ପିଲାମାନେ ସମସ୍ତେ। ମାନେ କାଲିଠୁ ବୋଲବମ୍ ଷ୍ଟାର୍ଟ ହେଇଯିବ, ଯେହେତୁ କାଲି ରବିବାର ପାଣି ଉଠେଇବେ, କାଲି ପରଦିନ ଢାଳିବେ ସୋମବାର ଦିନ। ସେଥିପାଇଁ ମୁଁ ବି କାଲି ରାତିରେ ଆମେ ଆମର ଫାଷ୍ଟ ପାଳି ବଲାସିଙ୍ଗା ଯିବୁ। ଆଉ ଏଇ ଟିକେ ଦେଖନ୍ତୁ କ'ଣ କରୁଛନ୍ତି ସେମାନେ ସବୁ, କୁନି କୁନି କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼ ଗୁଡ଼ା। ସବୁ ଖେଳୁଛନ୍ତି। ଚଲ।
ଚାଲ।
ଚଲ।
ଆରେ ଏଇ ଶଳା।
ହଁ ନା, ମୁଁ ଗାଡ଼ି ଉପରେ
ଗାଡ଼ି ଓନାରେ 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 ମାଙ୍କଡ଼ ଗାଡ଼ି ଉପରେ ବହି ପଡ଼ିଲା ଏକାଥରେ ସନରୁଫଟା ଉପରେ, ସନରୁଫଟା ଭାଙ୍ଗିଯିବ ଯେ। ଏ ଭଗବାନ,
ନଡ଼େଇଦେ ତାକୁ।
ଚାଲେ ଚାଲେ, ସେ ବଇଥାଉ,
ବହିଯାଉଛି ତାକୁ କିଛି
ତା କିଛି କହିବାନି, ବଇଥାଉ। ଟୁଙ୍ଗୁରୁ। ଫାଇନାଲି ଆସିକିନା ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଏବେ ଏଠୁ ଭୋଗ ନେବା, ଭୋଗ ନେଇକିନା ସେଠୁ ତାପରେ ମନ୍ଦିର ଦର୍ଶନ କରିଯିବା। ଆଉ ଚାଲନ୍ତୁ, ଏଠି ଭୋଗ ପକେଇକିନା ଆସିଲାଣି। ଏଇଟା ଆମ ପାଇଁ ଏକ୍ସଟ୍ରା ଗୁଆ ଘିଅ ଆଣା ହେଇଥିଲା ଘରୁ, ମାନେ ବୋଉ ପୁରା ଘରୁ ଗୁଆ ଘିଅ ବି ଧନା ଆସିଥିଲା ଆଉ କ୍ଷୀର ବି ଧନା ଆସିଥିଲା।
ଏତିକି 330। 330। ଏ ଅଶୀ ଆମର 3।
ଗୁଆ ଘିଅ ନା କର୍ପୂର ଟିକେ ଦବ ଏଠି, କର୍ପୂର ଟିକେ ସବୁଥିରେ ଦେଇଦିଅ।
ଘିଅ ଦେବ କ୍ଷୀର ପଡ଼ିବ ଯେ।
ପଡିବ କ୍ଷୀର ପଡିବ। 20 ଟଙ୍କା।
କ୍ଷୀର ପଡ଼ିବ, ଆମର କ୍ଷୀର ଟିକେ ଆସିଥିଲେ କି?
ହଁ, ଟିକେ।
ଆଚ୍ଛା, ଦିଅ ଦିଅ।
ତୁ ଏଇଟା ଡୁଙ୍ଗୁନି ପଡ଼ିବ ଯେ ତୁ କି ଏଇଟା ଦିଅରା ରଖ। ଧର ପୁଅ, ଆସ।
ତାହେଲେ ଏଇଠି ଚପଲ ରଖ।
ଚପଲ ସେପଟେ ରଖ, ଆଗ ଚପଲ ସେଠି ରଖିଦିଅ ହାତ। ଫାଇନାଲି ଭଲରେ ଭଲରେ ଆମର ଦର୍ଶନ ସରିଗଲା। କିନ୍ତୁ ଆସିଲେ ଏଠିକି ଟିକେ ସାବଧାନ ରହିବେ ମାଙ୍କଡ଼ଠୁ, ଆଉ ଟିକେ ଆଉ ଜାଣିଛନ୍ତି ତ କାହାଠୁ ସାବଧାନ ରହିବା କଥା କହୁଛି, ଏମିତି ତ ମୁଁ କହିପାରିବିନି, କିନ୍ତୁ ଟିକେ ସାବଧାନ ରହିବେ ଆପଣମାନେ।
ଆସ।
ଆଉ କ'ଣ କହିଲେ, ଦେଖିକିନା ଭୋଗ ସବୁ ଲଗେଇବେ।
ଏଇଟା କହିଦେ, ଏଇଟା କହିଦେ ଦେ।
ଆମର ଭୋଗ ସବୁ ଭିତରେ। ଆଉ ଯେତେବେଳେ ରଖିବେ ସବୁବେଳେ ବ୍ୟାଗ୍ଟେ ପ୍ରିଫର୍ କରିବେ, କ'ଣ ପାଇଁ ନା ମାଙ୍କଡ଼ ସବୁ ଛଡ଼େଇ ନେଇଯିବେ। ତ ଏଇଭଳି ଆମର ମଙ୍କି ଗୁଡ଼ାକ ରହୁଛନ୍ତି, ସେ ସବୁ ଜିନିଷ ଖାଇ ଦେଉଛନ୍ତି, ଦୁଷ୍ଟ ଗୁଡ଼ାକ, ସେଥିପାଇଁ ସବୁ ଜିନିଷ ଏଇନା ଛଡ଼େଇ ନେଉଛନ୍ତି। ମୋ ସାମ୍ନାରେ ଜଣକ ଭାଇ ଗୋଟେ ବ୍ୟାଗ୍ରେ ଧରିନାହାନ୍ତି, ଜରି ବ୍ୟାଗ୍ଟା ବୋଧେ ସେ ଛିଡ଼େଇକିନା ଏକାଥରକେ ଭିତରୁ ନଡ଼ିଆଟା ନେଇନା ପଳେଇଲା। ଏମିତି ବାପାଙ୍କର ଚିନ୍ତା, ବାପା ଭୋଗ ଧନା ତମେ ବଇଥିବ ବାପା, ଆମେ ବୁଲା ଆଉ ଟିକେ ସାଇଡ୍ ଦେଲ।
ତମେ ଏଇଟା କହିଥିବ ଆଉ ଭୋଗ ଧରିକିରି।
ବାପା କହିଲେ ମୁଁ ଉପରକୁ ଯାଇପାରିବିନି, ମୁଁ କହିଲି ତମେ ଭୋଗ ଧନା ବସିଥିବ, ଆମେ ଯାଇନା ଟିକେ ଉପରକୁ ବୁଲି ଦେଇନା ଆସିବୁ ଭାରି। ଚାଲ ବାପାକୁ ଦେଇଦେ, ବାପା ଏଇଠି ବସିଥାଉ ତୁ,
ତମେ ଶୁଖିଲାଟା କୋଉଠି ବସିଥାଉ।
ଏଇଠି ବସ, ଏଇଠି ବସ ବାପା, ଏଇଠି ବସ।
ଧରିଯିବ କାବୁ ଦେଖିବ କି ଅନଉଛି।
ହେଲା, ଏଇ ତମ ସାଇଡ଼ରେ ସାଇଡ଼ରେ ମାଙ୍କଡ଼ ରହିଲା ନାଇଁ,
ଏ ନାଇଁ ସେଠିକ।
ହଁ, ତ ମୁଁ ହିଁ ଦେବେ।
ବୋହି ନେବେ। ମୋବାଇଲଟା କୋଉଠି ରଖିଛ? ତଳ ପକେଟରେ ତ? ତାହେଲେ ଠିକ ଅଛି, ଚାଲ ଚାଲ ଟିକେ ବୁଲି ଦେଇକି ଆସିବା ଉପର ଆଡ଼ୁ। ବହୁତ ଦିନ ହେଲାଣି ଆସା ହେଇଛି, ବହୁତ ଦିନ ହେଲାଣି ବି ଆସା ବି ହେଇନି। ଆଉ ମୁଁ ବହୁତ କେତେ କେତେ ବର୍ଷ ପରେ ଆଇଛୁ?
ମୁଁ ଆଇଲି ଯାହେଲେ 7-8 ବର୍ଷ ପରେ କି 10 ବର୍ଷ ପରେ ଆଉ।
7-8 ବର୍ଷ ପରେ। ଆଉ ମୁଁ ଆସିଛି ରିସେଣ୍ଟଲି, ବର୍ଷେ ପୂର୍ବରୁ ଆସିଥିଲି, ଆଜି ଆଉ ଥରେ। ଆଉ ମାନେ ଆର ବର୍ଷ ବୋଲବମ୍ରେ ଆମେ ଆସିଥିଲୁ, ଏଇ ବର୍ଷ ବୋଲବମ୍ ମାସ ଏଇଟା, କିନ୍ତୁ ବୋଲବମ୍ରେ ଆମେ ଆସିବୁନି। ବୋଲବମ୍ରେ ଆମେ ଅଯୋଧ୍ୟା ଯିବୁ ବୋଲି ଭାବିଛୁ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଯିବୁ, ବାଲେଶ୍ୱର ଯିବୁ। ଆଉ ସେଠି ଚଢ଼ି ପାରିବିନି,
ଇଏ ଚଢି ହଉନି ରେ ପୁଅ, ଚଢି ହଉନି।
ଆଉ ଚଢ଼ି ପାରିବିନି। ଉଫ୍।
ହଁ, ଚଢି ପାରିବନି, କାଟୁଛି।
ଆମର ତ ଦର୍ଶନ ଭଲସେ ଭଲସେ ସରିଗଲା। ଏବେ ଆମେ ବାହାରିବୁ ବୋଲି ଭାବିଲୁ, କ'ଣ ପାଇଁ ନା ବୁଲି ବୁଲି ଥକି ସାରିଲୁଣି, ମାନେ ଆଉ ଚଢ଼ିବା ପାଇଁ ବି ଇଚ୍ଛା ହଉନି, କାହିଁକିନା ବୋଉର ଆଣ୍ଠୁ ଦରଜ ଯେହେତୁ ସେ ଚଢ଼ି ପାରିବନି। ଆଉ ଟିକେ ଏମାନଙ୍କଠୁ ବହୁତ ସାବଧାନରେ ରହିବ, ବହୁତ ବହୁତ ଖେଚଡ଼ ହେଉଛି ଏମାନେ, ଏ ଛୋଟ ଛୋଟ ଗୁଡ଼ାକ ବହୁତ ଖେଚଡ଼ ହେଉଛି। ଦେଖନ୍ତୁ ସେଠିକି ଚଢ଼ିକିନା ଏପଟେ ସେପଟେ ସେ ଆତଙ୍କ ମଚେଇଛି ସେ ଉପରେ ଦେଖନ୍ତୁ। ଏଇଟା କିନ୍ତୁ ତାଙ୍କ ଏରିଆ, କିନ୍ତୁ ଆମେ ତାଙ୍କୁ ଟିକେ ସାବଧାନ ରହିବ ଯଦି ଆପଣମାନଙ୍କ ପାଇଁ ଭଲ।
ମାଙ୍କଡ଼ ପଡ଼ିବୁ ଆସେ ତାହେଲେ, ଖସି ଖସି ଚାଲେ, ବୋବା ଟିକେ ଚାଲେ, ବୋବା ଟିକେ ଚାଲେ, ମାନେ ଧରି ଧରି ଧୀରେ ଧୀରେ ବୋବା ଟିକେ।
ମନ୍ଦିରରେ ମଧ୍ୟ ଶ୍ମଶାନ ଆସିଲା ପରେ ଏଇଠି ଆସିନା ପହଞ୍ଚିଗଲୁ ଖାଇବା ପାଇଁ। କ'ଣ ପାଇଁ ନା ଆଜି ଭେଜ୍। ଆଜି ଉଷୁନା ନା ଅରୁଆ ଭାଇ?
ଉଷୁନା ଅଛି, ଅରୁଆ
ଉଷୁନା। ଏଇଟା କ'ଣ?
ଏଟା ଉଷୁନାଟା।
ଉଷୁନାଟା ତ? ତାହେଲେ ଠିକ୍ ଅଛି।
ଏଇଟା ଅରୁଆ ଉଷୁନାଟା।
ତ ଫାଇନାଲି ସେଠି ଖାଇବା ପାଇଁ, କ'ଣ ମାନେ ବହୁତ ଜୋରସେ ଭୋକ ଲାଗୁଥିଲା, ଖାଇବା ବି ନଥିଲା ସକାଳୁ ନା, ସେଇଥିପାଇଁ। ଆମର ଆଜି ଖାଇବାରେ ହେଉଛି ଭାତ, ଡାଲି, ସୋୟାବିନ୍ ଆଉ ଏତିକି ଭଜା ଦେଇଛି, ଆଉ ଗୋଟେ ପନିର ମସଲାଟା ମଗେଇଥିଲି। ଆଉ ଚାଲ ଖାଇଦେବା, ଖାଇଦେବା। ଗାଇସ୍, ଟିକେ ପୂର୍ବରୁ ଏଡ଼େ ତାର ଖରା ହଉଥିଲା, ଏଇନେ ଏଡ଼େ ତାର ବର୍ଷା ହଉଛି, ମୁଣ୍ଡ ଖରାପ, ମାନେ ପୁରା ଦେଖା ବି ଯାଉନି କିଛି ଆଗକୁ। ମାନେ ଟିକେ ପୂର୍ବରୁ ଖାଇକିନା ଆଇଲୁ, ଏଡ଼େ ତାର ଖରା କାଟୁଥିଲା, ଏଇନେ ଏତେ ଜୋର ଜୋର ବର୍ଷା ହଉଛି ପୁଣି ଗଲା ବେଳକୁ। ଏ ଭଗବାନ! ଏଇ ଯେ ଏଇଠି ପୁଣି ଛାଡ଼ିଗଲା ଟିକେ ନାକୁ। ମାନେ ମୌସମର ଠିକ ଠିକଣା ନାହିଁ, କେତେବେଳେ କ'ଣ ହଉଛି କ'ଣ ନାହିଁ। ସେଇଥିପାଇଁ ସବୁବେଳେ ଛତା ନହେଲେ ରେନିକୋଟ୍ ସାଥିରେ ନେଇକି ଚାଲନ୍ତୁ, ନହେଲେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ିବ।
ତିନ୍ତି ଯିବ ଯଦି।
ହଁ, ତିନ୍ତି ଯିବ। କେତେ ବର୍ଷା ହଉଛି।
ଏଇଟା ଗାଡ଼ି ଗୁଡ଼ା
ଏଇ ଯେ ଗାଡ଼ି, ଏ ଗାଡ଼ି ରଖିଦେଇନା ଏମିତି ଠିଆ ହେବାକୁ ପଡ଼ିବ ଆପଣମାନଙ୍କୁ, ଯଦି ଛତାକୁ ରେନକୋଟ୍ ଟିକେ ନ ରଖିଥିବେ। ଯଦି ରେନକୋଟ୍ ରଖିଥିବେ ତାହେଲେ ପିନ୍ଧିକିନା ପଳେଇବେ ନା ଆଉ।
ତିନ୍ତି ଯିବ ଯେତେବେଳେ ତୁମ ହେଇଯିବ, ହେଲା ହେଇଯିବ।
କ'ଣ ହେଇଯିବ?
ବେଷ୍ଟ ଫ୍ରେଣ୍ଡ।
ଓଦା ହେଇଯିବ, ଓଦା ହେଇଯିବ।
ଆସିଲି ଦେଇ ଆଣିଛି।
ଯାହା ହଉ, ମୋ ବାପା କିଛି ଆଣିଛନ୍ତି କି ନା କେଜାଣି, କିନ୍ତୁ ମନ୍ଦିରରୁ ଡ୍ୟାସ୍ ଖେଳିଲେ ଧନା ହେଇଛି। ଯାହା ହଉ।
ସେ ଦେଇଥିଲା ପଇସା ନେଇ।
ସେ ପଇସା ନେଇଛି, କାହାକୁ ଦେଇନାହାନ୍ତି, ପକେଇ ନାହିଁ।
ହଁ, ପଇସା ତ ନେଇଛି ଆଉ ନେଇନା ଯାହା ଆଉ।
କୁହ,
ହଁ।
ହଁ।
କେତେ ଗାଡ଼ି ରଖିନା ସବୁ ଠିଆ ହେଇଛି ଏଇଟା। ବାহ, ଏ ସତରେ କେତେବେଳୁ ବର୍ଷା ହଉଛି ବୋଧେ। ଏ ପାଣି ବଢି ସାରିଲାଣି। ଏଇ ଦେଖୁଛ ନା, ଏଠି ପାଣି କେତେ ହେଲା ନା? ଦେଖ ଏଇ ପାଣି କେତେ ଏଇଟା ଅଛି। ଏଇଠି ଦେଖ ପାଣି କେତେ ଅଛି, ଏଇଠି ପାଣି କେତେ ଅଛି ଦେଖ, ଏଇ କେତେ ପାଣି।
ଆସେ।
କେତେ ପାଣି ଏଠି ହେଇଗଲା ନା ଏଠି ସାଙ୍ଗେ ସାଙ୍ଗେ ଏତେ ପାଣି ହେଇଗଲା, ଏତେ ପାଣି ହେଇଗଲା ଏତେ ସାଙ୍ଗେ ସାଙ୍ଗେ।
କହିବ।
ଆକୁ ଆଇଲୁ ଭାରି।
ହଁ, ସେ ବସ।
ବାବା ରେ,
ଆଗରୁ ବର୍ଷା ହେଇଛି ରେ ପୁଅ।
କେତେ ଗୁଡା ହେଲାଣି ମ। ଏଇ ପାଣି ଏ ଦେଖୁଛ ନା କେତେ ପାଣି ଏଡେ।
ଆଉ ଗାଡ଼ି ଆଉ ଚାଲିବନି।
ଧୀରେ ଧୀରେ ଦେଖନା ଚାଲ।
କେତେ ବର୍ଷା ପଡ଼ିଯିବ।
ହେଡୁ ଖାଲଟା ଯେବେ ପାଣି
ଖାଲଟା ଯେ ପାଣି ରହୁଛି, ସେଇଟା ତ ଆମର NH 55 ର ଭାଇରାଲ ଭିଡ଼ିଓ ସୁଟ୍ ହଉଛି। ଆଉ ଏଇଟା NH 55 ନୁହଁ, ନଈ ଠିକ। NH 55 ଭୁଲ, ନଈ ଠିକ।